ସର୍ବ ଭାରତୀୟ ସ୍ତରରେ ୟୁପିଏସ୍ସି ପରୀକ୍ଷାଫଳ ପ୍ରକାଶିତ ହୋଇଛି। ସେଥିମଧ୍ୟରୁ କଳାହାଣ୍ଡିରୁ ଦୁଇ ଛାତ୍ର ସ୍ଥାନ ପାଇଛନ୍ତି। ଜଣେ କେସିଙ୍ଗାର ସୁନୀଲ ଗୋଏଲଙ୍କ ପୁଅ ରାହୁଲ ଗୋଏଲ ହୋଇଥିବା ବେଳେ ଆଉ ଜଣେ ଭବାନୀପାଟଣା ସହରର ଅବନୀ ଭୂଷଣ ମିଶ୍ରଙ୍କ ପୁଅ ଅଙ୍କିତ ଶଙ୍କର ମିଶ୍ର। ରାହୁଲ ଗୋଏଲ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏବଂ ବାପା ମା ଭଉଣୀକୁ ସମସ୍ତ ଶ୍ରେୟ ଦେଇଥିବା ବେଳେ ଅନ୍ୟପଟେ ଅଙ୍କିତ ଦିଲ୍ଲୀରେ ରହୁଛନ୍ତି। ଭବାନୀପାଟଣା ତାଙ୍କ ଘରେ ପରିବାର ଲୋକ ବେଶ୍ ଖୁସି ଅଛନ୍ତି। ତେବେ ଅଙ୍କିତଙ୍କ ବାପା କହିବା ଅନୁସାରେ ସେ ତାଙ୍କ ଆଈଙ୍କ ସ୍ୱପ୍ନ ପୂରା କରିଛନ୍ତି। ଆଈ ହିଁ ତାଙ୍କୁ ବହୁତ ପ୍ରଶ୍ରୟ ଏଥିପାଇଁ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।